ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା ମହୋଦୟ। ତେବେ ମଉସା, ଆପଣଙ୍କୁ ବର୍ତ୍ତମାନ ଇମର୍ଜେନ୍ସିରେ ଫୋନ୍ ଲାଇନ୍ରେ ଆମେ ଏଥିପାଇଁ ନେଇଛୁ, ଏବେ ଏଇ ବର୍ତ୍ତମାନ ଆଲର୍ଟ ଜାରି କରିଛନ୍ତି ସରକାର। ତେବେ ଯେଉଁମାନଙ୍କ ପାଖରେ ବି ସ୍ମାର୍ଟଫୋନ୍ ଅଛି, ସମସ୍ତେ ଏଇ ମେସେଜକୁ ରିସିଭ୍ କରିଛନ୍ତି। ମେସେଜଟି ମୁଁ ଟିକେ ଖାଲି ପଢ଼ି ଦେଉଛି। ବର୍ତ୍ତମାନ ସମୟରେ କାହିଁକି ଗୋଟେ ଏକ୍ସଟ୍ରିମ୍ ସିଭିୟର ଆଲର୍ଟ ଜାରି କଲେ ସରକାର, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଟିକେ ନଜର ପକାଇବା ଆଲର୍ଟ କ'ଣ। ଆଲର୍ଟଟି ଓଡ଼ିଆରେ ଏଇଟା ଲେଖାଯାଇଛି ଯେ କି ଭାରତ ଏହାର ନାଗରିକଙ୍କୁ ତ୍ୱରିତ ବିପର୍ଯ୍ୟୟ ସତର୍କତା ସେବା ପ୍ରଦାନ କରିବା ପାଇଁ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ସେଲ୍ ବ୍ରଡ଼କାଷ୍ଟ ଆରମ୍ଭ କରିଛି। ସଚେତନ ନାଗରିକ, ସୁରକ୍ଷିତ ଦେଶ। ଏହି ବାର୍ତ୍ତା ପାଇବା ପରେ ଜନସାଧାରଣଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ନାହିଁ, ଏହା ଏକ ପରୀକ୍ଷାମୂଳକ ବାର୍ତ୍ତା, ଗୃହ ମନ୍ତ୍ରାଳୟ। ତେବେ ହୋମ୍ ମିନିଷ୍ଟ୍ରିରୁ ଏଇ ମେସେଜଟି ବର୍ତ୍ତମାନ ଆସିଛି। ତ ମୁଁ ସେ ଏକ୍ଜାକ୍ଟଲି ବର୍ତ୍ତମାନ ସରକାର ଏଇ ଯେଉଁ ଏକ୍ସଟ୍ରିମଲି ସିଭିୟର ଆଲର୍ଟ ଜାରି କଲେ, ଏଇଟା କାହିଁକି ଜାରି କଲେ?
ଦେଖ, ଆଗେ ପ୍ରଥମେ ଜାଣିବା ଏ ଯୋଉ ସେଲ୍ ଫୋନ ବ୍ରଡକାଷ୍ଟ ସିଷ୍ଟମ ଯୋଉ ଆରମ୍ଭ କରିଛନ୍ତି, ଏବେ କରିବାକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ, what is that? ମାନେ କଣ?
ଏଇଟା ଏକ୍ଜାକ୍ଟଲି କ'ଣ?
A high priority location based mobile message or message giving technology and by authorities to instantly warn all phones in a particular area, telling the people regarding the imminent disasters, flood, earthquake or public safety threats. ତାମାନେ ଏ ଗୋଟେ ସିଷ୍ଟମ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଗୋଟେ ଧରନ୍ତୁ ଗୋଟେ ପର୍ଟିକୁଲାର ଲୋକେସନ ଭାରତର କୌଣସି ଜାଗାରେ ଆର୍ଥକ୍ୱେକ୍ ହେବାର ଅଛି କି ଫ୍ଲାସ୍ ଫ୍ଲଡ୍ ହେବାର ଅଛି କି ଅନ୍ୟ କୌଣସି ଡିଜାଷ୍ଟର ହେବାର ଅଛି, ଲାଇକ୍ ଆପଣଙ୍କର କିଛି ଗୋଟେ ତୁଫାନ ଆସିବାର ଅଛି, ବଡ଼ ବୈଶାଖୀ ଗୋଟେ, ତାକୁ ଲୋକମାନଙ୍କୁ ଜଣେଇବା ପାଇଁ ସେ ପର୍ଟିକୁଲାର ଏରିଆର ସବୁ ସେଲଫୋନକୁ ମେସେଜ ଯିବ ଯେ ଏଇଆ ଘଟିବାକୁ ଯାଉଛି, ଆପଣ ଆଲର୍ଟ ରୁହନ୍ତୁ, ଲୋକମାନେ ସତର୍କ ହେଇଯିବେ।
ମାନେ ଆପଣଙ୍କ ଅଞ୍ଚଳରେ ଯଦି କିଛି ନ୍ୟାଚୁରାଲ ଡିଜାଷ୍ଟର ବା ପ୍ରାକୃତିକ ବିପର୍ଯ୍ୟୟ ଜନିତ କିଛି ସମସ୍ୟା ସାମ୍ନାକୁ ଆସିଲା, ତେବେ ସେଇଟା ସିଧାସଳଖ ଭାବେ ଜଣାଇବା ପାଇଁ ଅନୁରୋଧ କରୁଛନ୍ତି।
କାହିଁକି ନା ସେଇ ପାଣିପାଗ ବିଭାଗ ଜଣେଇବ ଗଭର୍ଣ୍ଣମେଣ୍ଟକୁ, ଅମୁକ ଏରିଆରେ ଏହା ହେବାକୁ ଯାଉଛି, ହେବାକୁ ଯାଉଛି କି ଫ୍ଲଡ୍ ହେବାକୁ ଯାଉଛି କି ଗୋଟେ ଅନ୍ୟ କିଛି ହେବାକୁ ଯାଉଛି।
ଠିକ ଠିକ ଠିକ
ତାକୁ ଗଭର୍ଣ୍ଣମେଣ୍ଟ ସେ ଏରିଆ ଲୋକଙ୍କର ଯେତେ ସେଲ୍ ଫୋନ୍ ଅଛି, ସମସ୍ତଙ୍କ ସେଲ୍ ଫୋନ୍ ମେସେଜ ଚାଲିଯିବ, ଏହା ଗୋଇଂ ଟୁ ହ୍ୟାପେନ୍, ଏହା ହେବାକୁ ଯାଉଛି, ଆପଣ ସତର୍କ ରୁହନ୍ତୁ।
ଓକେ ଓକେ ଓକେ
ତା ସହିତ ଆଉ ଗୋଟେ ୱାର୍ଡ ଯୋଡ଼ା ହେଇଛି ଯେ ପବ୍ଲିକ ସେଫ୍ଟି ଥ୍ରେଟ୍ସ, ଲୋକମାନଙ୍କର ସେଫ୍ଟି ପାଇଁ ଯଦି କିଛି ଆସୁଛି, ଅସୁବିଧା ଆସୁଛି, ତାହେଲେ ତାକୁ ବି ଜଣେ ମାନେ ଲାଇକ୍ ଯେମିତି ଆପଣଙ୍କ ୱାର୍ ଟାଇମରେ ବମ୍ବାର୍ଡମେଣ୍ଟ ହେବାର ଚାନ୍ସ ଅଛି, ସେ ଏରିଆରେ ବମ୍ବାର୍ଡମେଣ୍ଟ ହେଇପାରେ କି ସେଇ ଏରିଆରେ ଗୋଟେ ଦଙ୍ଗା ହେଇପାରେ କି ସେଇ ଏରିଆରେ ଗୋଟେ ଅନ୍ୟ କିଛି ଗୋଟେ ଘଟଣା ଘଟିବ ଯାହାକି ପବ୍ଲିକ ସେଫ୍ଟି ପାଇଁ ଅସୁବିଧା ହବ, ତାକୁ ମଧ୍ୟ ସେମାନେ ଦେବେ। ତେଣୁ ଲୋକମାନେ ସତର୍କ ରହିଯିବେ। ବର୍ତ୍ତମାନ କଣ ହଉଛି ଦେଖନ୍ତୁ, ଗୋଟେ ଫାଷ୍ଟ ଗୋଟେ ଏକ୍ଜାମ୍ପଲ ଦେବି, ତାପରେ ତାକୁ ଏକ୍ସପ୍ଲେନ କରିବି। 9/7/58ରେ ଆମେରିକା ଆଲାସ୍କାରେ ସଡନଲି ଗୋଟେ 1720 ଫୁଟ ଉଚ୍ଚର ଗୋଟେ ୱେଭ୍ ଆସିଲା ସମୁଦ୍ରରୁ।
ହୁଁ ହୁଁ ଠିକ ଠିକ
ଜୁଆର ଗୋଟେ ଆସିଲା। ସେ ତା ଆଲାସ୍କାର ସମୁଦ୍ର କୂଳ ଯୋଉ ପାହାଡ଼ ଅଛି, ସେ ପାହାଡ଼କୁ ଟପିକି ପାଣି ଆସିଲା ଏବଂ ସେ ଟୋଟାଲ ଏରିଆ ଧ୍ୱଂସ କରିଦେଲା ଅଳ୍ପ ଅଳ୍ପ ସମୟ ଭିତରେ। ସେ ଫରେଷ୍ଟ ଫରେଷ୍ଟ ସବୁ ନଷ୍ଟ ହେଇଗଲା। କିନ୍ତୁ ତା ପୂର୍ବରୁ ନିଶ୍ଚୟ ଇଏ ସମୁଦ୍ରର ଇଏ ତାର କଣ ପରିସ୍ଥିତି, ତାର ହଲଚଲ, ସମୟର ଜଳବାୟୁ, ସେ ଏରିଆର ତାକୁ ସବୁ ଷ୍ଟଡି କରାହେଇଥିବ ନିଶ୍ଚିତ ଭାବରେ। ଲୋକମାନେ ଜାଣିପାରିଲେନି। ବର୍ତ୍ତମାନ ଯେହେତୁ ଆମ ପାଖରେ ନ୍ୟୁ ଟେକ୍ନୋଲୋଜି ଅଛି, you can know it far better. ଆରାମରେ ଜାଣି ହବ, ଜାଣିପାରିବ ଗଭର୍ଣ୍ଣମେଣ୍ଟ ଯେ ଆମ ଏରିଆରେ କିଛି ହେବାକୁ ଯାଉଛି, ଯେ ହଉ କି ନ ହଉ ତାକୁ ଲୋକମାନଙ୍କୁ ସତର୍କ କରିଦେବ। ବର୍ତ୍ତମାନ ଜଳବାୟୁ କେତେ ପରିବର୍ତ୍ତନ ହେଲାଣି, ଏଇ ପର୍ଟିକୁଲାରଲି 26ରୁ ପରିବର୍ତ୍ତନ ଜୋରଦାର ଧରିଛି। କୋଉଠି 5 କେଜି 10 କେଜି ଓଜନ କୁଆପଥର ପଡୁଛି।
ହଁ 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 ହୁଁ ତାପରେ ଆମେ ନିକଟରେ ବି ଦେଖିଲେ, ଯେଉଁଟାକି ଆମର ମୟୂରଭଞ୍ଜର କରଞ୍ଜିଆରେ ସେଠି ଯେଉଁଭଳି ଟର୍ନାଡ଼ୋ ହେଲା, ମାନେ ଏଭଳି ଟର୍ନାଡ଼ୋ ଓଡ଼ିଶାରେ କେବେ ଏଇଟା ଅନୁଭୂତ ହୁଏ ନାହିଁ।
ନାଇଁ, ସେଇଟା ଆଉ ଗୋଟେ 2000 ହେଲାଣି ଓଡ଼ିଶାରେ। ଦିଥର ହେଇଗଲାଣି। ଟର୍ନାଡୋ ଆକ୍ଚୁଆଲି ଆସେ ଆମେରିକାରେ, ଓଡ଼ିଶା ଇଣ୍ଡିଆରେ କେବେ ହୁଏ ନା।
ଠିକ ଠିକ
ଏ ଗୋଟେ ଏଥର ମାନେ ଲାଗି ଲାଗି ଦିଥର ହେଇଗଲାଣି ଓଡ଼ିଶାରେ। ଏବଂ ଏପଟ ସେପଟ ସାଇଡ୍ ଆପଣ ତମର ଜାମ୍ମୁ କାଶ୍ମୀରରେ ହେଇଛି, ପଞ୍ଜାବରେ ହେଇଛି ଟର୍ନାଡୋ। ତେଣୁ ତ ଇଣ୍ଡିଆକୁ ଟର୍ନାଡୋ ଆସୁଛି, ସେଠି କୌଣସି ଇଏ ନାହିଁ।
ଆଚ୍ଛା, ତାର ଅର୍ଥଟା ହେଉଛି ମାନେ ଗୋଟେ ସାଇନ୍ ଆମେ ପାଇଗଲେ ଏଇଟା ଇଣ୍ଡିଆକୁ ଟର୍ନାଡ଼ୋ ଭୟ ରହିଛି।
ରହିଛି, ରହିଛି। ଆରମ୍ଭ ହେଲା ଭୟଟା।
ହୁଁ ହୁଁ
ଟର୍ନାଡୋ ଭୟ ସବୁଠୁ ଡେଞ୍ଜରସ୍ ଭୟ, ଯୁଆଡ଼େ ଯିବ ସବୁ ନଷ୍ଟ କରି ଚାଲିଯିବ। ମାନେ ସ୍ପାନ୍ ଅଫ୍ ୱାନ୍ ଆୱାର ସବୁ ଏଭ୍ରିଥିଙ୍ଗ will go.
ଓ ମାଇ ଗଡ୍!
ସେଇଥିପାଇଁ ଆପଣଙ୍କର ଇଏ ଜଳବାୟୁ ପରିବର୍ତ୍ତନ ପାଇଁ ଯୋଉ ଜିନିଷ ସବୁ ଘଟିବାକୁ ଯାଉଛି ବର୍ତ୍ତମାନ, ତା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ସୁଚିନ୍ତିତ ଇଏ ଆପଣ ଷ୍ଟେପ୍ ନେଇଛନ୍ତି। ଏଇଟା ବହୁତ ଭଲ ଜିନିଷ ଲୋକମାନଙ୍କର ରକ୍ଷା ଇଏ ପାଇଁ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ସେମାନେ ବର୍ତ୍ତମାନ କଲେକ୍ସନ କରିବେ ପ୍ରତି ଏରିଆର ଲୋକମାନଙ୍କ ମଧ୍ୟରେ କ'ଣ ଭାବନା ଅଛି, କି ରକମ କାମ ଚାଲିଛି ସେଠି ପ୍ରତି ଏରିଆରେ, କିଛି ଗୋଟେ ଆଣ୍ଟି ଗଭର୍ଣ୍ଣମେଣ୍ଟ, ଆଣ୍ଟି ନ୍ୟାସନାଲ କିଛି ଉପରେ କିଛି ଚାଲିଛି, କିଛି ଆଲୋଚନା ହଉଛି କି, କିଛି କାର୍ଯ୍ୟକ୍ରମ ଚାଲିଛି କି, ଏବଂ ସେ ଗୋଟେ ଦଙ୍ଗା ପରିବର୍ତ୍ତନ ହେବାକୁ ଯାଉଛି କି, ତା ଛଡ଼ା ଆପଣ ଅନ୍ୟ କୌଣସି ବିଷୟ ନେଇକିରି କିଛି ଗୋଟେ ଝଗଡ଼ା ହେବାର ସୃଷ୍ଟି ହେବାର ଅଛି ସେ ଏରିଆରେ, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଜଣେଇଦବ, ଏଇଭଳିଆ ହେବାକୁ ଯାଉଛି, ଆପଣ ସତର୍କ ରୁହନ୍ତୁ। ତେଣୁ ଲୋକମାନଙ୍କର ଜୀବନ ପ୍ରତି ବିପଦ କମିଯିବ ଟିକେ। ସେଥିପାଇଁ ଆପଣଙ୍କର ଏ ଗୋଟେ ଇନଷ୍ଟାଣ୍ଟ ଡିଜାଷ୍ଟର ଆଲର୍ଟିଂ ସର୍ଭିସ ସେଟା କୁହାଯାଉଛି।
ଆଚ୍ଛା, ମୁଁ ଆଉ ଗୋଟେ ପ୍ରଶ୍ନ ଆସେ ମନକୁ ଯେ କି ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ଭାରତ ସରକାର ୟୁଜ୍ କରୁଛି, ଏଇଟା ହେଉଛି ସେଲଫୋନ୍ ବ୍ରଡ଼କାଷ୍ଟ। ହଁ।
ତେବେ ବ୍ରଡକାଷ୍ଟ ହବନି।
ହଁ, ତେବେ ପର୍ଟିକୁଲାର ସେଇ ଏରିଆରେ ହେବ।
ଯୋଉ ଏରିଆରେ ଏଟା ହବାକୁ ଯାଉଛି, ସେ ଏରିଆର ସବୁ ଲୋକଙ୍କ ଫୋନକୁ ଯିବ ଏଇଟା।
ରାଇଟ୍, ଖାଲି କଟକରେ ହେଉଛି ମାନେ କଟକରେ ହେବ, ଭୁବନେଶ୍ୱର ହେଉଛି ମାନେ ଭୁବନେଶ୍ୱର ହେବ, ପର୍ଟିକୁଲାର ଗୋଟେ ଏଇଟା କୁହନ୍ତି ଜିଓ ଟ୍ୟାଗ୍। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ମାନେ ଏଇଟା ଆଗରୁ ଥରେ ମଧ୍ୟ ହେଇଥିଲା, ଆମେ ଲକ୍ଷ୍ୟ କରିଥିଲେ 2025ରେ।
ହଁ। ସେଟା ଆକ୍ଚୁଆଲି ହେଇପାରିବନି।
ଏହାର testing ଥିଲା।
ଜେନେରାଲ ଇଏରେ ଟୋଟାଲ କଣ୍ଟ୍ରି ଏଟା ଲାଗୁ ହବ ବର୍ତ୍ତମାନ।
ଏଇଟା ବର୍ତ୍ତମାନ କଣ୍ଟ୍ରି ଲାଗୁ ହେବ, ନାଇଁ କି?
ହଁ, ପୁରା କଣ୍ଟ୍ରିରେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ମାନେ ଏଇଟା ହେଉଛି ବିନା ଇଣ୍ଟରନେଟ୍ରେ ବି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରିବ, ଏମର୍ଜେନ୍ସି ଆଲର୍ଟ?
ସିଓର।
ନାଇଁ କି? ୟା ପାଇଁ ଇଣ୍ଟରନେଟ୍ ଆବଶ୍ୟକତା ନାହିଁ। ତେବେ ଏଇଟାର କାମ କରିବ କ'ଣ ନା ଆମର ଯେଉଁଟା ରହିଛି ମୋବାଇଲ ନେଟୱାର୍କ ମାଧ୍ୟମରେ ସମସ୍ତେ ଏଟାକୁ ମେସେଜ ପାଇପାରିବେ।
ବାସ୍ ବାସ୍, ହଁ।
ତେବେ ଦେଖନ୍ତୁ, ଆଗରୁ ଏସବୁ ଅଭିନବ ପଦକ୍ଷେପ କେବେ ହେଲେ ଭାରତ ସରକାର ନେଉନଥିଲା, କିନ୍ତୁ ବର୍ତ୍ତମାନ ଏସବୁ ପଦକ୍ଷେପ ଭାରତ ସରକାର ନେଉଛି। ତାହେଲେ ଆଗକୁ ସେଭଳି କିଛି ବଡ଼ ବଡ଼ ଧରଣର ପ୍ରୋବ୍ଲେମ୍ ଆମେ ଫେସ୍ କରିବାକୁ ଯାଉଛନ୍ତି କି? ଏଇଟା ଭାରତ ସରକାରର ଗୋଟେ ପରୀକ୍ଷାମୂଳକ ଭାବରେ ଏଇଟା ଗୋଟେ ଷ୍ଟେପ୍ ଥିଲା କି?
ଡେଫିନେଟଲି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଉ ଷ୍ଟଡି କରିଛି, ଜଳବାୟୁ ଏଭଳିଆ ପରିବର୍ତ୍ତନ ଆସୁଛି 26 ଠାରୁ, ସ୍ପେସିଆଲି ଫ୍ରମ୍ ମେ 26 ଅନୱାର୍ଡସ, ଏ ପରିବର୍ତ୍ତନ ଆହୁରି ହବ। ଏ ବର୍ଷ ଗୋଟେ ଯାହା କହିଥିଲି, ଆପଣଙ୍କର ଯୋଉ କରିଥିଲେ 2026 ଯାହା କରିଥିଲେ, ଆମେ କଣ କହିଥିଲି, ଏଭଳି ପରିବର୍ତ୍ତନ ଏ ବର୍ଷ ଆସିବ ଜଳବାୟୁରେ, ଲୋକମାନେ କେବେ ଭାବିନଥିଲେ ଏମିତି ହବ ବୋଲି। ତେଣୁ ତାକୁ ସେ ଖବର ଗଭର୍ଣ୍ଣମେଣ୍ଟ ପାଖରେ ନିଶ୍ଚିତ ଭାବରେ ଅଛି ବା ଷ୍ଟଡି କରୁଛନ୍ତି ଆମ ସାଇଣ୍ଟିଷ୍ଟ ମାନେ, ସେମାନେ ଜଣେଇଛନ୍ତି ଏଭଳିଆ ହେବାକୁ ଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ସେ ଷ୍ଟେପ୍ ଆରମ୍ଭ କରିଛି। ଆଜି ଗୋଟେ ଟ୍ରାଏଲ ରନ୍ କଲେ ଯେ ଆକ୍ଚୁଆଲି ପହଞ୍ଚୁଛି ନା ନାହିଁ, ଲୋକଙ୍କୁ କୁହାଯାଇଛି ତ ଆପଣ କିଛି ବ୍ୟସ୍ତ ହେବାର ନାହିଁ, କିଛି ଆକ୍ସନ ହେବାର ନାହିଁ, ଏଟା ଟ୍ରାଏଲ ରନ୍ ହଉଛି ଏବଂ ଏଭଳିଆ ମେସେଜ ଆପଣଙ୍କୁ ଆସିବ ଯେତେବେଳେ କିଛି ଡିଜାଷ୍ଟର ଭଳିଆ ଜିନିଷ, ବଡ଼ ବଡ଼ ଜିନିଷ, ମାନେ ଯୋଉଟା ଘାତକ ମଣିଷ ଜୀବନ ପ୍ରତି ହବ ଆସୁଛି, ତା ଆମେ ଆପଣ ଜଣେଇଦେବୁ ଆଗକୁ, ଆପଣ ସତର୍କ ହେଇ ରହିଯିବେ।
ବିଲକୁଲ ବିଲକୁଲ ବିଲକୁଲ।
ଗୋଟେ ସୁଚିନ୍ତିତ, ବହୁତ ଧନ୍ୟବାଦ ଦେବା କଥା ଗଭର୍ଣ୍ଣମେଣ୍ଟକୁ।
ଯୋଉଟାକି ମଉସା କହିଲେ, ଗୋଟେ ବହୁତ ବଡ଼ ପଦକ୍ଷେପ ଠିକ୍ ସମୟରେ ଭାରତ ସରକାର ବର୍ତ୍ତମାନ ନେଇଛି। ମଉସା, କୋଉଟା କୋଉଠି ଏଇଟା ମାଳିକାକୁ ଟିକେ ଲିଙ୍କ ହେଉଛି କି?
ମାଳିକା ଲିଙ୍କ ଏଇଆ ହଉଛି, ମାଳିକା କହିଛି ଏହା ହବ ବୋଲି 26ରୁ, 26 ଅନୱାର୍ଡ ସେ ଚାଲିବ ଇଏ। ମୋ ହିସାବରେ 26 ଠାରୁ ମିନିମମ୍ 35 ପର୍ଯ୍ୟନ୍ତ ଚାଲିବ ଏଭଳିଆ।
Okay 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 okay
ତେଣୁ ମାଳିକାକୁ ମିଶେଇଲେ ବି ଆମେ ପ୍ରୁଭ କରିପାରିବା ଯେ ଏ ଯୋଉ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛି, ମାଳିକାକୁ ସୁହାଉଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛି, ଏଇଟା ମାଳିକାକୁ ସୁହାଉଛି। ଠିକ୍ କଥା, ବହୁତ ଭଲ କଥା କହିଲେ। ଯାହା ହଉ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖୁବ୍ କମ୍ ସମୟରେ ଆମର ଭକ୍ତମାନଙ୍କୁ ଖୁବ୍ ସୁନ୍ଦର ଭାବରେ ବାର୍ତ୍ତା ପ୍ରଦାନ କଲେ ଆଉ ସ୍ପଷ୍ଟ ଭାବରେ ବୁଝେଇଦେଲେ ଯେ କି ବର୍ତ୍ତମାନ ସମୟରେ କାହିଁକି ସରକାର ଏଭଳି ଅଭିନବ ପଦକ୍ଷେପ ନେଇଛି ଆଉ ବର୍ତ୍ତମାନ ଏଇଟା ଜନସାଧାରଣମାନଙ୍କ ହିତରେ ହିଁ ଏଇଟା ଯେଟା ଜାରି କରାଯାଇଛି।
ଏଥିରେ ଗୋଟେ ଜିନିଷ ଆମେ ଦେଖିବା କଥା।
କୁହନ୍ତୁ।
ଯେ କି କୁହାଯାଇଛି ଯେ instant disaster alerting service for safety of citizen and country. Citizen ବୁଝିଗଲା କୌଣସି ପର୍ଟିକୁଲାର ଏରିଆର ସିଟିଜେନ ପାଇଁ ଏଇଟା ଗୋଟେ ଆଲର୍ଟ ସର୍ଭିସ ହେଲା। ଟୋଟାଲ କଣ୍ଟ୍ରି ପାଇଁ ବି ଲେଖା ହେଇଛି। That means also time of war or ଆପଣ ଦଙ୍ଗା ଫଙ୍ଗା ସବୁ ସମୟ ଚାଲିଥିବ, ଟୋଟାଲ କଣ୍ଟ୍ରି ଚାଲିଥିବ, କୋଉଠି ଦଙ୍ଗା ହବାର ଚାନ୍ସ ଅଛି, କୋଉଠି ଗନିବର ବମ୍ ପଡିବା ଚାନ୍ସ ଅଛି, କୋଉ ଜାଗାକୁ ବଡ କନସିୟସ୍ ହେଲାଣି, କୋଉଠି ସେ ପକେଇବ ନେଇକିରି ବମ୍ ଟାକୁ। ସାଇରନ୍ ବାଜେ, ଇଏ ଗୋଟେ ସାଇରନର ପୂର୍ବରୁ ବି ପହଞ୍ଚି ମେସେଜ ପହଞ୍ଚି ଲୋକଙ୍କ ପାଖରେ, ଲୋକମାନେ ସଦା ରହିଯିବେ, ସତର୍କ ରହିଯିବେ ତାକୁ ଆଭଏଡ କରିବା ପାଇଁ ଏବଂ ନିଜକୁ ସେଫ୍ କରିବା ପାଇଁ। ତେଣୁ ଇଏ ଗୋଟେ ବହୁତ ବଡ ପଦକ୍ଷେପ ଗଭର୍ଣ୍ଣମେଣ୍ଟଙ୍କର।
ଟେକ୍ନୋଲୋଜିକି ୟୁଜ୍ କରି ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନିଆହେଇଛି।
ବହୁତ ବଡ ପଦକ୍ଷେପ, yes.
ନିଶ୍ଚିତ ଭାବରେ। ତ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ପଞ୍ଚ।